ତେବେ ଯେଉଁ ସୂଚନା ଆମେ ଦେଉଛୁ ଆପଣଙ୍କୁ କିଛି ସମୟ ପୂର୍ବରୁ, ଟିକନିକ ଅପଡେଟ୍ ଆମେ ସେଇ ସ୍ଥାନର ଦେଉଛୁ ଯେ କେମିତି ଗୋଟିଏ 10 ବର୍ଷର ଶିଶୁ ଏତେ ତଳେ, ଏତେ ଗର୍ତ୍ତ ଭିତରେ ରହିଛି, ତଥାପି ତା ମନରେ ଧୈର୍ଯ୍ୟ ରହିଛି। ପରିବାରର କଥା କାନରେ ଶୁଣି ଧୈର୍ଯ୍ୟର ସହିତ ସେ ସ୍ଥାନରେ ରହିଛି। ପାଣି ସେଇ ସ୍ଥାନରେ ରହିଛି, ପାଣିରେ ବୁଡ଼ିକିରି ରହିଛି ଶରୀର, ତଥାପି ନିସ୍ତେଜ ହୋଇଯାଇଥିଲା ରାହୁଲ। ଏହି ସମୟରେ ଅପେକ୍ଷା ରହିଛି ରାହୁଲକୁ କେତେବେଳେ ବାହାର କରିବେ ଏବଂ ରାହୁଲ ସୁସ୍ଥ ହୋଇଯିବ। ସବୁ କରିଡର ବ୍ୟବସ୍ଥା କରାଯାଇଛି, ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି, ଡାକ୍ତର ମଧ୍ୟ ତୈନାତ ଅଛନ୍ତି ସେହି ସ୍ଥାନରେ। କେତେବେଳେ ରାହୁଲ ବାହାରିବ ସେଥିପାଇଁ ଷ୍ଟ୍ରେଚର ମଧ୍ୟ ସେହି ସ୍ଥାନରେ ଥୁଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟ କେତେବେଳେ ଶେଷ ହେବ, ଏହି ଅପରେସନ କେତେବେଳେ ସଫଳ ହେବ ତାକୁ ନେଇ ଅପେକ୍ଷା କରିଛନ୍ତି। ଏବଂ କିଛି ସମୟ ପରେ ରାହୁଲ ସହ ବାହାରକୁ ଆସିବେ ଟିମ୍, ରାହୁଲକୁ ଧରି ବାହାରକୁ ଆସିବେ। ଆଉ କିଛି ସମୟର ଅପେକ୍ଷା ପରେ ସମ୍ପୂର୍ଣ୍ଣ ରୂପରେ ରାହୁଲ ବାହାରକୁ ବାହାରିବ, କିନ୍ତୁ ରାସ୍ତାରେ ଯେମିତି ତାର କିଛି ଅସୁବିଧା ନ ହୁଏ, ଆପୋଲୋ ହସ୍ପିଟାଲ ପହଞ୍ଚିବା ବେଳକୁ ବା ପହଞ୍ଚିବା ପୂର୍ବରୁ ଡାକ୍ତରୀ ଟିମ୍ ସହିତ ସବୁ ସରଞ୍ଜାମ ମଧ୍ୟ ରଖାଯାଇଛି। ଚିକିତ୍ସା ରାସ୍ତାରେ ହିଁ ଆରମ୍ଭ ହୋଇଯିବ, ହସ୍ପିଟାଲ ଯିବା ପାଇଁ ଅପେକ୍ଷା କରାଯିବ ନାହିଁ, କିନ୍ତୁ କେବଳ ରାହୁଲର ଆସିବା ପାଇଁ ଅପେକ୍ଷା। ପ୍ରିନ୍ସର ଯେଉଁ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଦେବବ୍ରତ ମଧ୍ୟ କହୁଥିଲେ, ସାରା ଦେଶରେ ଗୋଟିଏ ମୁହିମ ସୃଷ୍ଟି ହୋଇଥିଲା ଯେ ପ୍ରିନ୍ସ କେମିତି ବାହାରକୁ ବାହାରିବ। ପ୍ରିନ୍ସ ବାହାରକୁ ବାହାରିଲା ଏବଂ ସୁସ୍ଥ ହେଲା। ଏବଂ ଏହି ନିରୀହ 10 ବର୍ଷର ବାଳକ ଯେତେବେଳେ 80 ଫୁଟ ତଳେ ଗର୍ତ୍ତରେ ରହିଛି, ସେହି ସମୟରେ ସମସ୍ତେ ଅପେକ୍ଷା କରି ବସିଛନ୍ତି ରାହୁଲ କେତେବେଳେ ଆସିବ। ଏବଂ ରାହୁଲ ଆସିଲା ପରେ ହିଁ ଛତିଶଗଡ଼ର ଯଦି ଆମେ କହିବା ପୁରା ରାଜ୍ୟର ଏବଂ ପୁରା ଦେଶର ନଜର ରହିଛି ଏହି ଅପରେସନ ରୂପରେ। ପୁଣି ଥରେ ଦେବବ୍ରତ ପାଖକୁ ଯିବି। ଦେବବ୍ରତ ଆମକୁ ଟିକନିକ ସୂଚନା ଦେଉଛନ୍ତି। ଦେବବ୍ରତ, ଆଉ କିଛି ସୂଚନା ସେଇ ସ୍ଥାନରୁ ଆସୁଛି କି? ଗୋଟିଏ ଗୋଟିଏ ମିନିଟ୍ ଯେତେବେଳେ ଆଗକୁ ଯାଉଛି, ଆମ ମନରେ ବି ଗୋଟିଏ ପ୍ରକାର ଉତ୍କଣ୍ଠା ଆସୁଛି ଯେ ରାହୁଲ ସିଧାସଳଖ ଭାବରେ ବାହାରକୁ ଆସିଯିବା ଦରକାର। ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିକି ବସିଛୁ ଯେ ରାହୁଲ ବାହାରକୁ ବାହାରିବ ଏବଂ ସାରା ଦେଶବାସୀ ଆଶ୍ୱସ୍ତିକର ଭାବରେ ରହିବେ ଯେ ଏଇ ଶିଶୁ ଭଲ ରହିଛି ଏବଂ ଭଲ ଅବସ୍ଥାରେ ସେ ବାହାରକୁ ବାହାରି ଆସିବ। ଦେବବ୍ରତ।
ନିଶ୍ଚିତ ଭାବରେ ଯଦି ବା ବିଶେଷ କିଛି ଅପଡେଟ୍ ନାହିଁ ମାନସ, ତଥାପି କୁହାଯାଇପାରେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଯେଉଁ ପିହରିଦ ଗାଁ ରହିଛି, ଜାଞ୍ଜଗିର ଚାପା ଜିଲ୍ଲାର ଯେଉଁ ପିହରିଦ ଗାଁ ଠାରେ ଲୋକଙ୍କର ସମାଗମ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଜାଞ୍ଜଗିର ଚାପାର ଯେଉଁ ଆଖପାଖ ଯେଉଁ ଜିଲ୍ଲାଗୁଡ଼ିକରୁ ମଧ୍ୟ ଲୋକେ ସେଠାରେ ଆସି ପହଞ୍ଚିବା ଆରମ୍ଭ କରିସାରିଛନ୍ତି। ଯେଉଁ ପିହରିଦ ଗାଁ କଥା ଯଦି ଆମେ କହିବା, ଯେଉଁ ଜିଲ୍ଲା ମୁଖ୍ୟାଳୟ ରହିଛି ଜାଞ୍ଜଗିର ଚାପା ଠାରୁ 60 କିଲୋମିଟର ଦୂରରେ ରହିଛି ମାଲଖରୋଦା ଯେଉଁ ବ୍ଲକ ଅନ୍ତର୍ଗତ ପିହରିଦ ଗାଁ, ସେ ପିହରିଦ ଗାଁରେ ବର୍ତ୍ତମାନ ଲୋକଙ୍କର ସମାଗମ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଗୋଟିଏ ବଡ଼ ଏକ୍ସରସାଇଜ, ଗୋଟିଏ ବଡ଼ କସରତ ସେଠାରେ ଚାଲିଛି ବୋଲି କହିଲେ ଭୁଲ ହେବ ନାହିଁ। ଏହାରି ଭିତରେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କେତେବେଳେ ରାହୁଲ ସେଇ ବୋରୱେଲ୍ ଭିତରୁ ବାହାରିବ ତାହାରି ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ହ୍ୟାଣ୍ଡ ଡ୍ରିଲିଂ କୁ ବନ୍ଦ କରିଦିଆଯାଇଛି। ସମସ୍ତ ପ୍ରକାର ଡ୍ରିଲିଂ କିମ୍ବା ଖନନ କାମ ବର୍ତ୍ତମାନ ବନ୍ଦ ରହିଛି। କେବଳ ହାତ ସହାୟତାରେ ଖୋଳାଯାଉଛି, ସେଇ ବୋରୱେଲକୁ ଖୋଳାଯାଉଛି। ଅର୍ଥାତ୍ ଗୋଟିଏ ସଫା ସଫା ଇଙ୍ଗିତ ମିଳୁଛି, ବର୍ତ୍ତମାନ ରାହୁଲଙ୍କ ନିକଟରେ ପହଞ୍ଚି ସାରିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ତମାମ ଯେଉଁ ଉଦ୍ଧାରକାରୀ ଦଳମାନେ। ଅର୍ଥାତ୍ ଅପେକ୍ଷା କରାଯାଉଛି କେତେବେଳେ ରାହୁଲ ସେଇ ବୋରୱେଲ୍ ଭିତରୁ ବାହାରିବ, ତାହାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଯାହା ଆମେ ପୂର୍ବରୁ ଆଲୋଚନା କରୁଛୁ, ଡାକ୍ତରୀ ଦଳ ସେଠାରେ ରହିଛନ୍ତି, ରାହୁଲଙ୍କ ମା ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଲଗାତାର ଭାବେ ଏନ୍ଡିଆର୍ଏଫ୍ର ଯବାନମାନେ ସେଇ ଭିତରକୁ ପାଇପ୍ ସହାୟତାରେ ଅକ୍ସିଜେନ୍ ସେଇ ଭିତରକୁ ଛାଡ଼ୁଛନ୍ତି। ଖାଦ୍ୟ ସାମଗ୍ରୀ ଯଦିବା ବର୍ତ୍ତମାନ ଛଡ଼ାଯାଉନାହିଁ, ଯେହେତୁ ବିଶେଷ କିଛି ରେସ୍ପଣ୍ଡ କରୁନାହିଁ ରାହୁଲ। ଅର୍ଥାତ୍ 65ରୁ ଉର୍ଦ୍ଧ୍ୱ ସମୟ ଧରି ରାହୁଲ ଭିତରେ ରହିଛି। ଅର୍ଥାତ୍ ବର୍ତ୍ତମାନ ଗୋଟିଏ ପ୍ରକାର ଟାୟାରିଂ ଷ୍ଟେଜ୍ରେ ରହିଛନ୍ତି କହିଲେ ଭୁଲ ହେବ ନାହିଁ। ରାହୁଲ ସେ ବର୍ତ୍ତମାନ କ୍ଳାନ୍ତ ହୋଇପଡ଼ିଛନ୍ତି। ଅର୍ଥାତ୍ ତାଙ୍କୁ କେମିତି ସୁରକ୍ଷିତ ବାହାରକୁ ଅଣାଯିବ, ଅଣାଯିବା ପରେ ତାଙ୍କୁ କେମିତି ସୁରକ୍ଷିତ ଭାବରେ ଡାକ୍ତରଖାନାକୁ ନିଆଯିବ, ସେ ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ରହିଛି। ବିଶେଷ କିଛି ଯଦି ବା ଅପଡେଟ୍ ନାହିଁ, ତେବେ ସେଇ ଅଞ୍ଚଳରେ ଲୋକଙ୍କ ଭିଡ଼, ଲୋକଙ୍କର ଉତ୍କଣ୍ଠା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ମାନସ।
ନିହାତି ଭାବରେ ଦେବବ୍ରତ, ଯେଉଁ ସୂଚନା ଆପଣ ଦେଉଛନ୍ତି, ଆମେ ଟିକେ ଘଟଣା ବିଷୟରେ ଜାଣିବା ପାଇଁ ଚାହିଁବୁ। ଦେବବ୍ରତ, ଏ ପ୍ରକାର ଘଟଣା ଘଟିଲା କେମିତି? ଏହି ସମୟରେ ଯେତେବେଳେ ଆମେ ଅପେକ୍ଷା କରୁଛୁ ଯେ ରାହୁଲ ବାହାରି ଆସିବ ଏବଂ ଗୋଟିଏ ପରେ ଗୋଟିଏ ଅପଡେଟ୍ ପାଇଁ ଅପେକ୍ଷା କରୁଛୁ ଏବଂ ଆଉ କିଛି ସମୟ ପରେ ବଡ଼ ଖବର ଆସିଯିବ ଯେ ରାହୁଲ ଏବେ ଭଲ ରହିଛି ଏବଂ ଚିକିତ୍ସା ଚାଲିବ, ଏ ଘଟଣା କେମିତି ଘଟିଲା? ରାହୁଲ ସେ ସ୍ଥାନକୁ କେମିତି ପହଞ୍ଚିଲା ଏବଂ ତା ଭିତରକୁ ଗଲା ଏବଂ ପୁରା 3 ଦିନର ପୁରା କାହାଣୀ ଉପରେ ମଧ୍ୟ ଆମେ ସାଧାରଣ ଦର୍ଶକଙ୍କୁ ଦେଖିଦେବା ପାଇଁ ଚାହିଁବୁ। ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ରହିଛି ଯେ ରାହୁଲ ବାହାରକୁ ଆସିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ ଏବଂ ରାହୁଲ ଭଲ ଅଛି ଏ କଥା ଶୁଣିବା ପାଇଁ ଚାହାନ୍ତି ଦେଶବାସୀ।
ନିଶ୍ଚିତ ଭାବରେ ମାନସ, ସାଧାରଣତଃ ଆପଣ ଜାଣିଥିବେ ମାନସ, ଯେତେବେଳେ ଜଳସେଚନ ପାଇଁ କୌଣସି ନଳକୂପ ଖୋଳାଯାଇଥାଏ କିମ୍ବା ଖନନ କରାଯାଇଥାଏ, ସେତେବେଳେ ଗୋଟିଏ ବଡ଼ ଆକାରର, ଗୋଟିଏ ବଡ଼ ଡାଇମିଟରର ଗୋଟିଏ ଖନନ କରାଯାଇଥାଏ। ଅର୍ଥାତ୍ ସାଧାରଣତଃ ଯେତେବେଳେ ଆମେ ଘରେ କୌଣସି ପିଇବା ପାଣି ପାଇଁ ଯେତେବେଳେ ନଳକୂପ ଖନନ କରିଥାଉ, ସେତେବେଳେ ନଳକୂପର ଆକାର ଛୋଟ ଥାଏ। ଅର୍ଥାତ୍ ଜଳସେଚନ ପାଇଁ ବଡ଼ ଆକାରର ନଳକୂପ ଖନନ କରାଯାଇଥାଏ। ଏବଂ ଅନେକ ସମୟରେ ଆମେ ଦେଖିଛୁ, ଯେତେବେଳେ ବିଲ ବାଡ଼ରେ ଏସବୁ ନଳକୂପକୁ ଯେତେବେଳେ ଖନନ କରାଯାଇଥାଏ, ସେଗୁଡ଼ିକୁ ଖୋଲା ଆକାରରେ ଛାଡ଼ି ଦିଆଯାଇଥାଏ, ସେଗୁଡ଼ିକୁ ମୁକୁଳା ଛାଡ଼ି ଦିଆଯାଇଥାଏ। ଏପରି ଅନେକ ଚିତ୍ର ଦେଖୁଛୁ। କେବଳ ପ୍ରିନ୍ସର ଘଟଣା ନୁହଁ, ସେଇ ଘଟଣା ଘଟିବା ପରେ ଦେଶର ବିଭିନ୍ନ ସ୍ଥାନରେ ଏମିତି ଅନେକ ଖବର ଆସିଥିଲା, କେମିତି ନଳକୂପ ଭିତରେ ଛୋଟ ଛୋଟ ଛୁଆ ପଡ଼ିଯାଉଛନ୍ତି। ଯଦି ରାହୁଲଙ୍କ କଥା କହିବା, ଯେଉଁ ପିହିଡ଼ ଯେଉଁ ଗାଁ ରହିଛି ଯାଜଗିର ଚାପାର, ସେଠାରେ ମଧ୍ୟ ଯାହା ସୂଚନା ରହିଛି, ଯେଉଁ ପିହିଡ଼ ଗାଁର କିଛି ଛୁଆ, ଛୋଟ ଛୋଟ ଛୁଆ ବିଲକୁ ଯାଇଥିଲେ, ନଳକୂପ ପାଖରେ ସେମାନେ ଖେଳାଖେଳି କରୁଥିଲେ। ସେହି ସମୟରେ ସେ ନଳକୂପ ଭିତରକୁ ଖସି ପଡ଼ିଥିଲେ ଏବଂ 80 ଫୁଟ ତଳକୁ ଯାଇ ସେ ଅଟକି ଯାଇଥିଲେ। ଯଦି ଆପଣ ଦେଖିପାରୁଥିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଦିନ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ଉଦ୍ୟମ କରାଯାଇଥିଲା, ତେବେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ ସ୍ଥାନୀୟ ପ୍ରଶାସନ। ଜାଞ୍ଜଗିର ଚାପାର ଜିଲ୍ଲାପାଳ, ଏସ୍ପି ସମସ୍ତେ ବିଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ଏନ୍ଡିଆର୍ଏଫ୍ ଯବାନମାନଙ୍କୁ ଡକାଗଲା। ଏସ୍ଡିଆର୍ଏଫ୍ର ଯବାନମାନେ ବିଫଳ ହେବା ପରେ ଏନ୍ଡିଆର୍ଏଫ୍ ଯବାନ ସେଠାରେ ଯାଇଥିଲେ। ପରବର୍ତ୍ତୀ ସମୟରେ ଏସ୍ସିସିଏଲ୍, ଯେଉଁ କୁହାଯାଉଛି ସାଉଥ୍ ଇଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ର ଯେଉଁ କର୍ମକର୍ତ୍ତାମାନେ, ଯେଉଁମାନେ ସ୍ପେଶାଲାଇଜ୍ ଏହିସବୁ ଖନନ କାର୍ଯ୍ୟରେ ସ୍ପେଶାଲାଇଜ୍ ଥାନ୍ତି, ସେମାନଙ୍କୁ ମଧ୍ୟ ମୁତୟନ କରାଗଲା। ତ କ୍ରମାଗତ ଭାବରେ ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଜାରି ରହିଛି। ତେବେ ରୋବୋଟ ମଧ୍ୟ ଏହି ପୁରା କାର୍ଯ୍ୟରେ ବିଫଳ ହୋଇଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଆପଣ ଦେଖିପାରୁଥିବେ, ଯେଉଁ ଏସ୍ସିସିଏଲ୍ର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଅତ୍ୟାଧୁନିକ ଡିଭାଇସ୍ ସହାୟତାରେ ରାହୁଲର ଅବସ୍ଥିତିକୁ ସେମାନେ ବାରମ୍ବାର ଟ୍ରାକ୍ କରୁଛନ୍ତି। ଅର୍ଥାତ୍ ମ୍ୟାଗ୍ନିଚ୍ୟୁଡ୍ ଡିଭାଇସ୍ ମାଧ୍ୟମରେ କେମିତି ରାହୁଲର ଅବସ୍ଥିତିକୁ ଟ୍ରାକ୍ କରାଯିବ, ସେ ଡିଭାଇସ୍ ମଧ୍ୟ ସେଠାରେ ଲାଗିଛି। ଅର୍ଥାତ୍ ଗୋଟିଏ ବଡ଼ ଧରଣର ଅପରେସନ୍ ସେଠାରେ ଜାରି ରହିଛି। ଅତ୍ୟାଧୁନିକ ଇନଫ୍ରାଷ୍ଟ୍ରକ୍ଚର, ଅତ୍ୟାଧୁନିକ ଯନ୍ତ୍ରାଂଶ ସବୁ ସେଠାରେ ମୁତୟନ କରାଯାଇଛି। ଚତୁର୍ଥ ଦିନ ସୁଦ୍ଧା ବର୍ତ୍ତମାନ ଆପଣ ଦେଖିପାରୁଥିବେ, 80 ଫୁଟ ତଳକୁ ପୁରା ଟିମ୍ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ସେଠିକାର ଯେଉଁ ମାଟି ଯଦି ଆପଣ ଦେଖିପାରୁଥିବେ, ଗୋଟିଏ ପଥରିଆ ଅଞ୍ଚଳ, ପଥରିଆ ଅଞ୍ଚଳକୁ ଖୋଳିବା, 80 ଫୁଟ ଖୋଳିବା ନିଶ୍ଚିତ ଭାବରେ ଗୋଟିଏ କଠିନ ପାଠ ବୋଲି କୁହାଯାଉଛି। ସାଧାରଣତଃ ଆପଣ ଯଦି ଦେଖିବେ, ଗୋଟିଏ 80 ଫୁଟର ବୋରୱେଲ୍ ଯଦି ଖୋଳାଯାଏ, ହୁଏତ 4 ଘଣ୍ଟା 5 ଘଣ୍ଟା ସମୟରେ ସେଗୁଡ଼ିକ ଖନନ କରାଯାଇଛି। ଯଦି ପଥରିଆ ଅଞ୍ଚଳରେ କୌଣସି ପ୍ରକାର ଖନନ ଯଦି କରାଯାଏ, ତାକୁ ଅଧିକରୁ ଅଧିକ ସମୟ ଲାଗିଥାଏ। ଗୋଟିଏ ପ୍ୟାରାଲାଲି ଗୋଟିଏ ସୁଡ଼ଙ୍ଗ ଖୋଳିବା ହୁଏତ ପ୍ରଶାସନ, ଯେଉଁ ଅଧିକାରୀମାନେ ସେଠାରେ ମୁତୟନ ହୋଇଛନ୍ତି, ଉଦ୍ଧାରକାରୀ ଦଳ, ସେମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। 4 ଦିନ କାଳ ସମୟ
ନିହାତି ଭାବରେ ଦେବବ୍ରତ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।